Electronics presents Baya Gita.
ॐ ବ୍ରହ୍ମାନନ୍ଦं ପରମସୁଖଦं କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷିଭୂତ ଭବତୀतं ତ୍ରିଗୁଣରହିतं ସଦ୍ଗୁରୁ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଭଗବାନଙ୍କର କଲ୍ୟାଣ ରାଶି ଆଜି ଝରି ପଡ଼ୁ ଆପଣଙ୍କ ଘରେ, ଆପଣଙ୍କ ପରିବାର ଉପରେ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଫାଲ୍ଗୁନ ମାସ 18 ଦିନ, ମାର୍ଚ୍ଚ ମାସ 2 ତାରିଖ, ଶନିବାର, ଦିନ 1:18 ପର୍ଯ୍ୟନ୍ତ ଧନୁଚନ୍ଦ୍ର ଭୋଗ ହେବ। ଆଜି ହେଉଛି ସିଂହ ରାଶିର ଘାତଚନ୍ଦ୍ର ଏବଂ ବୃଷ, ସିଂହ ଏବଂ କନ୍ୟା ରାଶିର ଘାତ ବାର। ଏଇ ତିନି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆଜି ହେଉଛି ଏକାଦଶୀ। କି ଏକାଦଶୀ ନା ପଙ୍କୋଦ୍ଧାର ଏକାଦଶୀ। ଆଜି ଶ୍ରୀ ଲୋକନାଥଙ୍କ ମହାପ୍ରଭୁଙ୍କ ପାଖରେ, ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁ ପୁରୀ, ଆଜି ପଙ୍କ ଉଦ୍ଧାର ଉତ୍ସବ ଏବଂ ଆଜି ପ୍ରବଳ ଭିଡ଼, ବହୁତ ଜନସମାଗମ, ବହୁତ ଭକ୍ତମାନେ ଆଜି ଭିଡ଼ ହୁଅନ୍ତି ଲୋକନାଥଙ୍କ ମନ୍ଦିରରେ। ବହୁତ ଭଲ ଦିନଟିଏ ଆଜି ଶ୍ରୀ ଶ୍ରୀ ଶିବଶଙ୍କରଙ୍କ ପାଇଁ। ଏବଂ ଆଜି ସବୁ ଖାଇଲେ ଚଳିବ, ଆଜି ଶିମ୍ବ ନ ଖାଇବା ଭଲ। ଭଲ ଦିନଟିଏ, ଭଲ ମନରେ ଟିକେ ପ୍ରଭୁଙ୍କ ପାଖକୁ ଯାଆନ୍ତୁ, ଆଜି ଟିକେ ଶିବ ଦର୍ଶନ ନିହାତି କରନ୍ତୁ, ନିଜ ପାଇଁ ମଙ୍ଗଳ। ଇଏ ତ ଗଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଖାଦ୍ୟ ପାଇଁ ହିଂସ୍ର ଜନ୍ତୁ ତ ଜୀବ ବଦ୍ଧ କରଇ, ବିନା ପ୍ରୟୋଜନେ ମନୁଷ୍ୟ ନାନା ଜୀବେ ଦଣ୍ଡଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦେବା।
ସୁର ଗଣେ ଅଛନ୍ତି ଏ ମନୁଷ୍ୟ ଘଟରେ, ଅସୁର ସର୍ବଦା ପୀଡ଼ନ୍ତି ଦେବତାଙ୍କୁ ମହିରେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଦେବକୁଳ ରକ୍ଷା ନିମିତ୍ତ ସେହି ଦେବାଧିରାଜ ଘଟେ ଅବତାର ହୁଅନ୍ତି, ଏହା ମନରେ ହେଜ।
ଗୋବିନ୍ଦ
ନାରାୟଣ।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପରମ ବ୍ରହ୍ମ ନାରାୟଣ କି। ଖାଦ୍ୟ ପାଇଁ ହିଂସ୍ର ଜନ୍ତୁମାନେ ଜୀବ ମାରନ୍ତି। ଗୋଟେ ବାଘ ଜଙ୍ଗଲରେ କେମିତି ବଞ୍ଚିବ ଆଜ୍ଞା? କିଛି ଖାଇଲେ ତ ବଞ୍ଚିବ। ଗୋଟେ ସିଂହ ଜଙ୍ଗଲରେ କେମିତି ବଞ୍ଚିବ? କିଛି ଖାଇଲେ ତ ବଞ୍ଚିବ। ହରିଣ, ଠେକୁଆ ଏମାନଙ୍କୁ ସେମାନେ ଖାଦ୍ୟ ଭାବରେ ଗ୍ରହଣ କରନ୍ତି, ସେଇଥିପାଇଁ ଏମାନଙ୍କୁ ମାରିକି ହିଂସ୍ର ଜନ୍ତୁମାନେ ଖାଆନ୍ତି। କିନ୍ତୁ ଆଜ୍ଞା, ମଣିଷ କ'ଣ ହିଂସ୍ର ଜନ୍ତୁ କି? ନୁହଁ ନା? ମଣିଷ କାହିଁକି ଜୀବ ଗୁଡ଼ାକୁ ମାରୁଛି? ସେ ଭଲ ଭଲ ଖାସିଟା ଦେଖିକି ମାରେ, ଏଇ ଯୋଉ ନାଲିଆ କୁକୁଡ଼ାଟା ନାହିଁ, ସେଇଟାକୁ ମାରେ, ସେଇଟା ଭଲ। ମୁଁ ପେଣ୍ଠି ନେବି ନାହିଁ, ମୁଁ ଗଞ୍ଜା ନେବି, ଦେ। କ'ଣ ମାନେ ଆଜ୍ଞା? ଥରେ ଭାବନ୍ତୁ ତ, ଆମେ ତ ହିଂସ୍ର ଜନ୍ତୁ ନୁହଁ ନା, ଆମେ ତ ମଣିଷ। କାହିଁକି କରନ୍ତି ଏସବୁ? ନା ଆମ ଦେହ ଭିତରେ ଦେବତା ମାନେ ଅଛନ୍ତି, ଅସୁରମାନେ ମଧ୍ୟ ଅଛନ୍ତି ଆମରି ଦେହ ଭିତରେ। ଯେତେବେଳେ ଆମ ଦେହ ଭିତରେ ଅସୁର ପ୍ରକୃତିଟା ବଳିଆନ ହେଇଯାଏ, ମଣିଷ ସେତେବେଳେ ଦେବତ୍ୱକୁ ହରେଇ ବସେ। ଫଳରେ ଆସୁରିକ ପ୍ରବୃତ୍ତିରେ ଆମେ ବଶବର୍ତ୍ତୀ ହେଇଯାଆନ୍ତି। ଆଉ ଏ ଅସୁର ବୁଦ୍ଧି ଯେତେବେଳେ ପ୍ରବଳ ହେଇଯାଏ ନା, ମର୍ତ୍ତ୍ୟପୁରରେ ଯେତେବେଳେ ଅସୁରମାନଙ୍କର ଉତ୍ପାତ ଆରମ୍ଭ ହୁଏ, ସେତେବେଳେ କ'ଣ ହୁଏ ନା ଧରଣୀ ରାଣୀ ଭଗବାନଙ୍କୁ ପ୍ରାର୍ଥନା କରେ, ମୁଁ ଅସୁରମାନଙ୍କ ଉତ୍ପାତ ସହିପାରୁନି, ପ୍ରଭୁ ତମେ ଅବତାର ନିଅ, ଅସୁରମାନଙ୍କୁ ମାର। ତାହେଲେ ଏ ଶରୀରରେ ଯେତେବେଳେ ଆସୁରିକ ବୁଦ୍ଧି ପ୍ରବଳ ହେଇଯିବ, ଆସୁରିକ ବୃତ୍ତି ପ୍ରବଳ ହେଇଯିବ, ଧରଣୀ ରାଣୀ ପ୍ରାର୍ଥନା କରିବ। ଧରଣୀ ରାଣୀ ମାନେ ମାଟି, ମାଟି ମା। ଆମ ଶରୀରରେ ଏ ଦେହଟା ହେଲା ମାଟି ମା, ଏ ଦେହଟା ହେଲା ମାଟି। ଏ ମାଟି ମା ଭଗବାନଙ୍କୁ ପ୍ରାର୍ଥନା କରିବ, ଅସୁର ମାନେ ପ୍ରବଳ ହେଇଗଲେଣି, ତମେ ଅବତାର ନିଅ। ଭଗବାନ ଏଇ ଘଟରେ ଆସିକି ଅବତାର ନିଅନ୍ତି। କି ସୁନ୍ଦର କଥା! ପିଣ୍ଡ ଯାହା ବ୍ରହ୍ମାଣ୍ଡ ସେଇଆ, ଭାଗବତ କହିଛି, ପିଣ୍ଡ ବ୍ରହ୍ମାଣ୍ଡ ଏକ ମତ, ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁକି ଆଜ୍ଞା? ପିଣ୍ଡରେ କଥାରେ କହନ୍ତିନି, ଯାହା ନାହିଁ ଭାରତ ତାହା ନାହିଁ ମରତେ, ପିଣ୍ଡରେ ଯାହା ନାହିଁ ବ୍ରହ୍ମାଣ୍ଡରେ କୋଉଠୁ ଆସିବ? ଇଦଂ ତୀର୍ଥ ମିଦଂ ତୀର୍ଥ ଭ୍ରମନ୍ତି ତାମସା ଜନା ଆତ୍ମା ତୀର୍ଥ ନ ପଶ୍ୟନ୍ତି କଥଙ୍ଗ ମୁକ୍ତି ବରାନନେ। ଆଉ ଗୋଟେ ଶ୍ଲୋକ କହୁଛି, ବ୍ରହ୍ମାଣ୍ଡଂ ଲକ୍ଷଣଂ ସର୍ବ ଦେହ ମଧ୍ୟେ ବ୍ୟବସ୍ଥିତ ସାକାରସ୍ୟ ବିନଶନ୍ତି ନିରାକାରେ ନମୋ ନମଃ। ଏଇ ପିଣ୍ଡରେ ଭଗବାନଙ୍କର ଅବତାର ହେଇଥାଏ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଯେତେବେଳେ ଅବତାର ହୁଏ କ'ଣ ହୁଏ? ତା ତଳକୁ ଯିବା। ଅସୁରଙ୍କ ଦର୍ପ ପାରିଲା ନାହିଁ ସହି ଧରଣୀ, ନିବେଦନ କଲା ଛାମୁରେ ତାର ମର୍ମ କାହାଣୀ।
ଗୋବିନ୍ଦ ଗୋବିନ୍ଦ
ହରି ହରି।
ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ତାହାର ଦୁର୍ଦଶା ଦେଖିଣ ସେହି କ୍ଷୀରାବ୍ଧି ସାଇ, ଦେହ ରୂପ ମର୍ତ୍ତ୍ୟେ ଆସିଣ କଲେ ଉଶ୍ୱାସ ମହି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ତୁମେ ପରମାନନ୍ଦ।
ଅସୁର ମାନେ କିଏ କିଏ ଆଜ୍ଞା? ଏ ଶରୀରରେ ଯୋଉ ପ୍ରକୃତି ଗଣ ଅଛନ୍ତି, ଏମାନେ ହଉଛନ୍ତି ଅସୁର। ହଁ, ଏ ପ୍ରକୃତି ମାନଙ୍କର ତାଡ଼ନାରେ ଏ ଶରୀର ଯେତେବେଳେ ଅତିଷ୍ଠ ହେଇଯାଏ, ମାଟି ମା, ଧରଣୀ ମା ଭଗବାନଙ୍କୁ ସେତେବେଳେ ପ୍ରାର୍ଥନା କରେ, ଠାକୁରେ ଅବତାର ନିଅ, ଆସ, ଅସୁରମାନଙ୍କୁ ସଂହାର କର, ମୁଁ ଅତିଷ୍ଠ ହେଇଗଲିଣି। ମନେ ପଡୁଛି ନା ଆଜ୍ଞା ଆପଣମାନଙ୍କର ରସକଲ୍ଲୋଳ ଦୀନକୃଷ୍ଣ ଦାସ କି ସୁନ୍ଦର କଥାଟେ କହିଛନ୍ତି? ଯେତେବେଳେ କଂସ ଉତ୍ପାତ ହେଇଥିଲା, ଧରଣୀ ରାଣୀ ସେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥିଲା। ମନେ ପକାନ୍ତୁ ଆପଣମାନେ, ବଢିଆ ଚୋଖୀ ରାଗର ପଦଟିଏ, ଗୋଟେ ପଦ ଗାଉଛି ଆପଣଙ୍କ ଆଗରେ। କଣ? କଉଣ ପକୁଳେ ଭାରି ହୋଇ ଧରଣୀ ସୁନ୍ଦରୀ, ବିନୟ ହୋଇ ବ୍ରହ୍ମାଙ୍କ ଆଗେ କହିଲା, ବିନୟ ହୋଇ
ବ୍ରହ୍ମାଙ୍କ ଆଗେ କହିଲା।
କଂସ ପ୍ରତାପରେ ଦେହ ହୋଇଲା ଅତି ଦୁଃସହ, କି କରିବା ଏବେ କହ ବୋଲି ବୋଇଲା। କୁଶ କେତୁ ଶୁଣି ଏ କଥା, କୁଶ କେତୁ ଶୁଣି ଏ କଥା, କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। କୁଶ କେତୁ ଶୁଣି ଏ କଥା, ହରି
ଏ କଥା,
କହିଲେ ଜଗନ୍ନାଥଙ୍କୁ ଅବନୀ ବ୍ୟଥା। ଆହା, ପ୍ରିୟ ଭକ୍ତ ବନ୍ଧୁମାନେ, ଯେମିତି ଧରଣୀ ରାଣୀ ପ୍ରାର୍ଥନା କରେ, ଏ ମାଟି ପିଣ୍ଡ ଏ ଘଟ ସେମିତି ପ୍ରାର୍ଥନା କରେ, ଅତିଷ୍ଠ ହେଇଗଲା, ପ୍ରଭୁ ଆସ, ଅବତାର ନିଅ, ବିନାଶ କର। ପ୍ରକୃତି ଗଣ ଏ ଶରୀରେ ବୋଲାବନ୍ତି ଅସୁର, ନିବୃତ୍ତି ମାନଙ୍କୁ ସରବେ ସଦା କହନ୍ତି ସୁର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ହରି ହରି।
ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଏ ଶରୀରଟା ଯଦି ଭାରତ ଭୂଖଣ୍ଡ ହୁଏ, ଏ ବାପା ମାନେ, ପ୍ରକୃତି ମାନେ ହଉଛନ୍ତି ଏ ଶରୀର ଭିତରେ ଅସୁର, ଆଉ ନିବୃତ୍ତି ମାନେ ହଉଛନ୍ତି ଏ ଶରୀର ଭିତରେ ଦେବତା। ସେମାନେ କାତର କଣ୍ଠରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରକୃତି ଗଣକୁ ଦମନ କରନ୍ତୁ, ନହେଲେ ଶରୀର ନଷ୍ଟ ହେଇଗଲା। ତା ତଳକୁ କଣ? ପରମାତ୍ମା ହେଲେ ବିକାଶ, ପ୍ରକୃତି ଏ ମରନ୍ତି, ନିବୃତ୍ତି ଦେବତା ଅବନୀ ମଧ୍ୟେ ସୁଖୀ ହୁଅନ୍ତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯେତେବେଳେ ପରମାତ୍ମାଙ୍କର ଅବତାର ହେଇଯାଏ ନା, ପ୍ରକୃତି ଗଣଙ୍କର ବିନାଶ ହେଇଯାଏ। ରାମ ଅବତାର ହେଲା ପରେ ଆଉ ରାବଣ ରହିଲା, ଇନ୍ଦ୍ରଜିତ ରହିଲା, କୁମ୍ଭକର୍ଣ୍ଣ ରହିଲା, ବିରୂପାକ୍ଷ ରହିଲା, ମହୋଦର ରହିଲା, ଖରଦୂଷଣ ରହିଲେ, ତ୍ରିଶିରା ରହିଲା, କେହି ରହିଲେ? ଭଗବାନଙ୍କର ଅବତାର ହେଲେ ଅସୁରମାନେ ମରିଯାଆନ୍ତି। ଠିକ ସେମିତି କୃଷ୍ଣଙ୍କର ଅବତାର ହେଲା, ତୃଣାବର୍ତ୍ତ ରହିଲା, ଶକଟାସୁର ରହିଲା, ବକାସୁର ରହିଲା, ଅଘାସୁର ରହିଲା, କଂସ ରହିଲା, କେଶୀ ରହିଲା, ଜରାସନ୍ଧ ରହିଲା, ଶିଶୁପାଳ ରହିଲା, ଦନ୍ତବକ୍ର ରହିଲା, ଦୁର୍ଯ୍ୟୋଧନ ରହିଲା, ଦୁଶାସନ ରହିଲା, କେହି ରହିଲେ? ପରମାତ୍ମାଙ୍କର ଅବତାର ହେଲେ ଯେମିତି ଅସୁରମାନେ ନାଶ ହେଇଯାଆନ୍ତି, ପରମାତ୍ମାଙ୍କର ଅବତାର ଏ ଦେହ ଭିତରେ ହେଇଗଲେ ନା, ପ୍ରକୃତି ରୂପକ ଅସୁରମାନେ ନଷ୍ଟ ହେଇଯାଆନ୍ତି, ନିବୃତ୍ତି ରୂପକ ଦେବତା ମାନେ ଆନନ୍ଦ ହେଇଯାଆନ୍ତି।
ମନେ ରଖନ୍ତୁ ଆଜ୍ଞା, ଇଏ ହେଲା ବାଇଆ ବାବାଙ୍କର ବାଇଆ ଗୀତା, ବାଇଆ ବାବାଙ୍କର ବାଣୀ। କି ସୁନ୍ଦର କଥା। ତା ତଳକୁ ଆସନ୍ତୁ ଯିବା। ଏ ଜଡ଼ ଜୀବନ ଅଟଇ ଏହି ଦେହେ ରାଜନ, ସୁଖୀ ହୁଏ କଲେ ପ୍ରାର୍ଥନା ସେହି ନନ୍ଦ ନନ୍ଦନ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯଦି ଏ ମାଟି ପିଣ୍ଡ ହେଲା ଭାରତ, ଏ ଭାରତର ରାଜା କିଏ ଆଜ୍ଞା? ଇଏ ଯଦି ଭାରତ ହେଲା ମାଟି ପିଣ୍ଡଟା, ଏ ଭାରତରେ ଭଗବାନଙ୍କର ଅବତାର ହେଲା, ପରମାତ୍ମା ପଶିଲେ, ପ୍ରକୃତି ଗଣ ବାହାରିଗଲେ, ନିବୃତ୍ତି ଦେବତା ମାନେ ଆନନ୍ଦ ପାଇଲେ, ତାହେଲେ ଏ ଦେହର ରାଜା କିଏ? ଏ ଦେହର ରାଜା ହଉଛି ଜୀବନ, ଦେଖନ୍ତୁ, ବା ପ୍ରାଣ। ଏ ବାପା ମା ମାନେ, ଏ ଦେହଟା ସେ ପର୍ଯ୍ୟନ୍ତ ଠିକ ଅଛି ଯେ ପର୍ଯ୍ୟନ୍ତ ଏ ଦେହ ଭିତରେ ଜୀବନ ବିନ୍ଦୁ ଟିକକ ଅଛି। ଏ ଦେହ ସେ ପର୍ଯ୍ୟନ୍ତ ଚଳପ୍ରଚଳ କର୍ମକ୍ଷମ ହେଇପାରୁଛି ଯେ ପର୍ଯ୍ୟନ୍ତ ଜୀବନ ସତ୍ତା ଏ ଦେହ ଭିତରେ ଅଛି। ଯୋଉଦିନ ଠୁକୁ କଲା, ଚାଲିଗଲା ନା, ସଇଲା, କଣ ହବ? ଆରେ ପିତବାସ, ଏ ନିଶ୍ୱାସକୁ ନାହିଁଟି ବିଶ୍ୱାସ। ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭି ଯିବ ବନ୍ଧୁ, ଲିଭି ଯିବ। ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭି ଯିବ ବନ୍ଧୁ, ଲିଭି ଯିବ, ଲିଭିଯିବ। ଆସିଥିଲ ଏକା, ଚାଲିଯିବ ଏକା। ଆସିଥିଲ ଏକା, ଚାଲିଯିବ ଏକା। ମନେ ତ ସଙ୍ଗତେ କେ ନ ଯିବ। ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭିଯିବ ବନ୍ଧୁ, ଲିଭିଯିବ। ଜୀବନ ପ୍ରଦୀପ ଜଳି ଜଳି ଦିନେ ଲିଭିଯିବ ବନ୍ଧୁ, ଲିଭିଯିବ, ଲିଭିଯିବ, ସବୁ ସରିଯିବ ବାବା। ଆଉ ଦୀପଟା ଲିଭିଗଲା ପରେ କଣ ହବ? ଗୋଟେ ଶ୍ଲୋକ କହୁଛି, ନିର୍ବାଣ ଦୀପେ କି ତୈଳ ଦାନ, ଚୌରଙ୍ଗତେ ବା କି ସାବଧାନ, ପୟଙ୍ଗତେ କିଙ୍ଗ ବାଲି ସେତୁ ବନ୍ଧ, ବୟଙ୍ଗତେ କିଙ୍ଗ ବନିତା ବିଳାସ। ଦୀପଟା ଲିଭିଗଲା ପରେ ତେଲ ଢାଳିକି ଆଉ ଲାଭ କଣ ଆଜ୍ଞା? ଆସିଥିଲା ଯୋଉ ବାଟରେ, ପଳେଇବ ସେଇ ବାଟରେ। କେହି ଦେଖିବେନି, କେହି ଜାଣିବେନି। ଆସିଲା ବେଳେ କେହି ଦେଖିଛି ନା ଗଲା ବେଳେ କିଏ ଦେଖିବ? ମା ପେଟ ଭିତରେ ଯେତେବେଳେ ଜୀବଦାନ ପାଇଲା, ତାକୁ ଦେଖିଛି କିଏ? ନା ଯେତେବେଳେ ଜୀବ ତାକୁ କୋଉ ବାଟେ ଗଲା, କେମିତି ଗଲା, କିଏ ଗଲା, କେହି ଦେଖିଛି? କେହି ଆସିବା ଦେଖେନି କି ଯିବାଟା ଦେଖେନି। ଏ ବାପା ମାନେ, ଆସିବା ଯିବା ଏଇ ଦିଟାକୁ ଯିଏ ଦେଖେ ନା ସଂସାରରେ, ସେଇ ଜଣକ ହଉଛନ୍ତି ଭଗବାନ। ଦେଖନ୍ତୁ ବାବା, ତା ତଳପଦ କଣ କହିଲେ? ଆତୁରରେ ଯେହୁ ଡାକଇ ସେହି ଆର୍ତ୍ତତ୍ରାଣକୁ, ନିଶ୍ଚୟ ସେ ଦୟା କରନ୍ତି କ୍ଷମି ଅପରାଧକୁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ରେ ମନ କହୁଛି ତାହାଙ୍କୁ ସଦା ସର୍ବଦା ଡାକ, ହୃଦେ ହେବେ ତୋର ପ୍ରକାଶ ସେହି ବିଶ୍ୱନାୟକ।
ଗୋବିନ୍ଦ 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 ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରି ହରି। ଜ୍ଞାନୀ ଭକ୍ତ ବୃନ୍ଦ ମାନେ, ଏ ଶରୀର ଭିତରେ ସବୁ, ଏଇଟା ମନେ ରଖିବେ ଆଜ୍ଞା। ହାତୀ ଯଦି ତା ନିଜ ଦେହଟାକୁ ଦେଖିପାରନ୍ତା ନା, ତାକୁ କେହି ଜଙ୍ଗଲରେ ପାରନ୍ତେନି। ସେ ଏଡ଼େ ବଡ଼ ଜନ୍ତୁ, କିନ୍ତୁ ସେ ଦେଖିପାରେନି ଆଜ୍ଞା। ସେଇଥିପାଇଁ ତ ଅସୁବିଧା ହୁଏ।
ଜ୍ଞାନୀ ଭକ୍ତ ବନ୍ଧୁମାନେ, ଭକ୍ତ ବୃନ୍ଦମାନେ ମନେ ରଖିବେ, ଏ ଶରୀର ଭିତରେ ସେଇଥିପାଇଁ କହନ୍ତି କ'ଣ, ଭୀମ ଭୋଇ ପଦେ କହିଛନ୍ତି ଆଜ୍ଞା, ମନେ ପଡୁଛି ମୋର, ଦୁର୍ଲଭ ଜନମ ପିଣ୍ଡେ ସକଳ ସିଦ୍ଧି, ଏହି ଶରୀରେ ଜ୍ଞାନ ପାରିଲେ ସାଧି। କାହିଁକି ଆଜ୍ଞା? ପଦଟା ଖାଲି ଦେଖନ୍ତୁ, ସନ୍ତ ଭୀମ ଭୋଇ କେଡ଼େ ସୁନ୍ଦର ଭାବରେ କହିଲେ କ'ଣ, ଦୁର୍ଲଭ ଜନମ ପିଣ୍ଡେ ସକଳ ସିଦ୍ଧି, ଏହି ଶରୀରେ ଜ୍ଞାନ ପାରିଲେ ସାଧି। ଦୁର୍ଲଭ ଜନମ ପିଣ୍ଡେ ସକଳ ସିଦ୍ଧି, ଏହି ଶରୀରେ ଜ୍ଞାନ ପାରିଲେ। ଅନୁମାନ କରି ସର୍ବକର୍ମ ଜାଣିଲା, ଓଲଟ ଜଙ୍ଗମ ବୃକ୍ଷ ନାମ ବହିଲା। ଅନୁମାନ କରି ସର୍ବକର୍ମ ଜାଣିଲା, ଓଲଟ ଜଙ୍ଗମ ବୃକ୍ଷ ନାମ ବହିଲା। କେଡ଼େ ସୁନ୍ଦର ପଦ। ପାଦ ପଙ୍କଜେ ଛନ୍ତି ସେ ଅଷ୍ଟକୁଳା ନାଗ, ପାଦ ପଙ୍କଜେ ଛନ୍ତି ସେ ଅଷ୍ଟକୁଳା ନାଗ, ଶିରରେ ବହିଛନ୍ତି ସପ୍ତ ବ୍ରହ୍ମାଣ୍ଡ ସ୍ୱର୍ଗ, ଚାଲନ୍ତେ ଦୁମୁ ଦୁମୁ ନାଦ କରୁଛି ସେ ତ କଣ ନେଇ ଆଣୁ ଅଛନ୍ତି ସହି ସମ୍ପାଦି। ଦୁର୍ଲଭ ଜନମ ପିଣ୍ଡେ ସକଳ ସିଦ୍ଧି, ଦୁର୍ଲଭ ଜନମ ପିଣ୍ଡେ ସକଳ ସିଦ୍ଧି, ଏହି ଶରୀରେ ଜ୍ଞାନ ପାରିଲେ ସାଧି। ଦୁର୍ଲଭ ଜନମ ପିଣ୍ଡେ
ସକଳ ସିଦ୍ଧି, ଏହି ଶରୀରେ ଜ୍ଞାନ ପାଇଲେ ସାଧି।
ଯାହା କରିବେ ଆଜ୍ଞା ଏଇ ପିଣ୍ଡରେ, ଏଇ ଦେହ ଭିତରେ, ବାହାରକୁ ଯିବା ଦରକାର ନାହିଁ, ଯାହା କରିବେ ଆରି ଭିତରେ। ସେଇଥିପାଇଁ ବିଶ୍ୱଗୁରୁ ବାଇଆ ବାବା କହିଲେ, ଆରି ଭିତରେ ଦେବତା, ଆରି ଭିତରେ ଅସୁର, ଆରି ଭିତରେ ଭଗବାନ, ଆରି ଭିତରେ ପରମାତ୍ମା, ଆଙ୍କରି ନିର୍ଦ୍ଦେଶରେ ଏ ଶରୀର ପରିଚାଳିତ। ପ୍ରକୃତି ଗଣ ଅସୁର, ନିବୃତ୍ତି ହେଲେ ଦେବତା। ଜୀବନ ହେଲା ଏ ରାଷ୍ଟ୍ରର ରାଜା। ଜୀବନ ରାଜା ଥିବା ପର୍ଯ୍ୟନ୍ତ ଏ ରାଜ୍ୟ ଅଛି, ଜୀବନ ଚାଲିଗଲା ପରେ ଏ ରାଜ୍ୟକୁ ସମସ୍ତେ କହିବେ ଛି ଛି ଛି। ଆଜି ତ ପ୍ରସଙ୍ଗ ଏତିକି, ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଆପଣ ପ୍ରତ୍ୟେକ ଦିନ ଚାଉଳ ନେଇକି ରୋଷେଇ କରୁଛନ୍ତି। ଚାଉଳ ଗୋଟେ ଡବାରେ କିମ୍ବା ଟିଣାରେ କିମ୍ବା ବସ୍ତାରେ କୋଉଟାରେ ଚାଉଳ ରଖୁଛନ୍ତି। ପ୍ରତ୍ୟେକ ଦିନ ଡବାରେ ଚାଉଳ ଖୋଲିକି ଆଣୁଛନ୍ତି ଆପଣମାନେ ରୋଷେଇ କରିବା ପାଇଁ। ଗୋଟେ ଭଲ କଥା ମନେ ରଖିବେ, ଯେଉଁ ଡବାରେ ଆପଣ ଚାଉଳ ଖୋଲିକି ଆଣୁଛନ୍ତି, ସେଇ ଡବାରେ ଗୋଟେ ରୂପାର ସିକ୍କା କିମ୍ବା ରୂପାର ଟୁକୁଡ଼ା ଟିକେ ସେ ଡବାରେ ପକାଇ ଦିଅନ୍ତୁ। ଚାଉଳ ଖୋଲିକି ଆଣି ସାରିବା ପରେ ପୁଣି ଖାଲି ଡବାରେ ସେଇ ରୂପା ସିକ୍କାଟି, ରୂପା ଟୁକୁଡ଼ାଟି ପକାଇ ଦେଇକି ତାରି ଭିତରେ ରଖନ୍ତୁ। ଆ ଦ୍ୱାରା ଲକ୍ଷ୍ମୀଙ୍କର ବହୁତ ଦୟା ହେଇଥାଏ। ମା ଲକ୍ଷ୍ମୀ ଚାଉଳ ମାନେ ଅନ୍ନ, ମାନେ ଅନ୍ନ ଯାହାକୁ କହନ୍ତି ଭଗବାନ ବୋଲି ତାକୁ କହନ୍ତି, ଏବଂ ମା ଲକ୍ଷ୍ମୀ ଅନ୍ନରେ ହିଁ ବାସ କରିଥାନ୍ତି। ରୂପାର ଟୁକୁଡ଼ା ଟିକେ ପକେଇଲେ ମା ଲକ୍ଷ୍ମୀ କେବେ ଘର ଛାଡ଼ିକି ଯିବାକୁ ଇଚ୍ଛା କରନ୍ତିନି। ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।
Raj Electronics presents Baya Gita.